ରାଉରକେଲା ମୂଖ୍ଯ ଡାକଘର କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଉରକେଲା ମୂଖ୍ଯ ଡାକଘର କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରର ପୋଷ୍ଟମାଷ୍ଟର ଜେନେରାଲ ଲଳିତେନ୍ଦୁ ପ୍ରଧାନ ଓ ରାଉରକେଲାର ମୂଖ୍ଯ ଡାକଘରର ସୁପରିଟେଣ୍ଡେଣ୍ଟ ଜଗେଶ୍ୱର ଗଡ଼ନାୟକ ଯୋଗ ଦେଇଥିଲେ। ଏହା ସଙ୍ଗେ ସଙ୍ଗେ ଡାକ ବିଭାଗର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଶ୍ରୀ ପ୍ରଧାନ କହିବା ଅନୁଯାୟୀ, ଏଣିକି ଅନେକ ସୁବିଧା ଡାକଘର ମାଧ୍ୟମରେ ଜନସାଧାରଣମାନଙ୍କୁ ମିଳିପାରିବ। ଯେପରିକି ହେଲା ଶିକ୍ଷାଗତ ସେବା, ଜୀବନ ବୀମା ସେବା, ବ୍ୟାଙ୍କ ସେବା, ଶ୍ରମିକମାନଙ୍କ ପାଇଁ ସେବା, ପେନ୍ସନ୍ ଇତ୍ୟାଦି ସୁବିଧା ମଧ୍ୟ ମିଳିପାରିବ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଆମର ଏଠି ଆଜି ରାଉରକେଲା ଏଚ୍ଓରେ କମନ୍ ସର୍ଭିସ୍ ସେଣ୍ଟରର ଉଦ୍ଘାଟନ ହେଲା। ୟା ଦ୍ୱାରା ରାଜ୍ୟ ଓ ଦେଶର ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଅଛି, ଯେଉଁଟାକି ଗୋଟେ ଗ୍ରାହକ ବା ସିଟିଜେନ୍ ପର୍ଟିକୁଲାର ଡିପାର୍ଟମେଣ୍ଟକୁ ଯାଇକି ସେଠି ଆପ୍ଲାଏ କରିବାକୁ, ସେସବୁ ଜିନିଷ ନ କରି ସେଇ ଫ୍ୟାସିଲିଟି ଗୁଡ଼ାକର application and other thing they can come and avail at this post office. For example ଦେଖିବେ, ଆଗରୁ ଆମେ ପାସପୋର୍ଟ ସେବା ପାଇଁ ଲୋକଙ୍କୁ ଭୁବନେଶ୍ୱର ଯିବାକୁ ପଡ଼େ। ବର୍ତ୍ତମାନ ଓଡ଼ିଶାରେ ସବୁ ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ପାସପୋର୍ଟ ସେବା ହେଇଯାଇଛି, including in Rourkela. Rourkela was one of the first in Odisha to establish that particular. ଏହା ଛଡ଼ା ଆମେ ବିଭିନ୍ନ ପୋଷ୍ଟ ଅଫିସରେ ଆଧାର ଅପଡେସନ୍, ଏନରୋଲମେଣ୍ଟ କଥା କହି ଆସିଛୁ, ଦେଇ ଆସିଛୁ। ଜୀବନ ପ୍ରମାଣ ସେଣ୍ଟର, ସେ ଫ୍ୟାସିଲିଟି ବି ଆମେ ଦେଉଥିଲୁ, ଯେଉଁଥିରେ କି ବୟସ୍କ ଲୋକମାନେ ଯେଉଁମାନେ ପେନସନ୍ ଇଏ କରନ୍ତି, ତାଙ୍କୁ ଗୋଟେ ଆନୁଆଲି ପ୍ରୁଫ୍ ଦେବାକୁ ପଡ଼ିଥାଏ ଲାଇଫ୍ରେ, ଆମେ ଲାଇଫ୍ ସାର୍ଟିଫିକେଟ୍, we are alive. ସେମିତି ବିଭିନ୍ନ ପ୍ରକାର ଅନ୍ୟ ସର୍ଭିସେସ୍ ଅଛି। ଆଜିକାର ଏଇ ଇନାଗୁରେସନରେ ଏଠି ଇମିଡ଼ିଏଟଲି ଆପଣ ପ୍ୟାନ୍ କାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍, ଆମର DTH, TV, mobile recharge, ବହୁତ ଗୁଡ଼ିଏ ସର୍ଭିସ୍ ୟା ଦେହରେ ଆପଣ ପାଇବେ।